ଓଡ଼ିଶା ଡ୍ରାଇଭର ମହାସଂଘର ଆହ୍ୱାନ କ୍ରମେ ବୁଧବାରଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଡ୍ରାଇଭରମାନେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଛନ୍ତି। ଏହି ଅବସରରେ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଲାଠୋର ଗ୍ରାମ କଲେଜ ଛକଠାରେ ଖପ୍ରାଖୋଲ ବ୍ଲକର 10 ଗୋଟି ପଞ୍ଚାୟତର ଡ୍ରାଇଭରମାନେ ଧର୍ମଘଟ କରିଥିଲେ। ବ୍ଲକର ସଭାପତି ଦିଲୀପ ନାୟକ, ସମ୍ପାଦକ ସୀମାଞ୍ଚଳ ସାହୁ ଓ ଲାଠୋର ଡ୍ରାଇଭର ସଂଘର ସଭାପତି ଅନ୍ତର୍ଯାମୀ ସେଠଙ୍କ ନେତୃତ୍ୱରେ ଶତାଧିକ ଡ୍ରାଇଭର ଧର୍ମଘଟରେ ସାମିଲ ହୋଇଥିଲେ। ଡ୍ରାଇଭରଙ୍କୁ ଜୀବନ ବୀମା, ପେନ୍ସନ୍ ପ୍ରଦାନ ଓ ପରିବାର ଭବିଷ୍ୟତ ପାଇଁ ସୁବିଧା ସୁଯୋଗ ଯୋଗାଇ ଦେବା ଦାବି ରହିଛି। ଦୀର୍ଘ 2 ବର୍ଷ ହେବେ ଆମେ ଦାବି କରି ଆସୁଥିଲେ ହେଁ ସରକାର ଏ ଦିଗରେ ପଦକ୍ଷେପ ନ ନେବାରୁ ଆମେ ବାଧ୍ୟ ହୋଇ ଧର୍ମଘଟ ଡାକରା ଦେଇଛୁ ଓ ସରକାର ଦାବି ନ ଶୁଣିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଡ୍ରାଇଭର ସଂଘ ସଭାପତି ପ୍ରକାଶ କରିଛନ୍ତି। ବୁଧବାର ଡ୍ରାଇଭରମାନଙ୍କ ଧର୍ମଘଟ ଯୋଗୁଁ କୌଣସି ବେସରକାରୀ ଯାନବାହନ ଚଳାଚଳ ହୋଇପାରିନଥିବା ଦେଖାଯାଇଥିଲା। ଫଳରେ ଲାଠୋରରୁ ବଲାଙ୍ଗୀର, ନୂଆପଡ଼ା, କଣ୍ଟାବାଞ୍ଜି ଯିବା ମୁଖ୍ୟ ରାସ୍ତା ଖାଲି ଥିବାବେଳେ କେବଳ ଦୁଇ ଚକିଆ ଯାନ ଓ ସରକାରୀ ଯାତ୍ରୀବାହୀ ବସ୍ ଯିବା ଆସିବା କରିଥିଲା। ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ମୁତୟନ ହୋଇଥିଲା। କ୍ରିଷ୍ଣା ସେଠୀଙ୍କ ରିପୋର୍ଟ, ଶକ୍ତି ଟିଭି।
ଟିଭି ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ, ଯେହେତୁ ସେ ଆମ ପାଇଁ କଭରେଜ କରିଛନ୍ତି। ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁ ଧର୍ମଘଟ କରିଛି, ଏ 10 ଦଫା ଦାବି ଆମ ସରକାରକୁ ଆମେ ଦେଇଛୁ। ଦୀର୍ଘ ଦିନରୁ ଆମର ଦାବି ଅଛି 10 ଦଫା ଦାବି। ସେଇ 10 ଦଫା ଦାବି ସରକାର ଆମକୁ ଭୁଆଁ ବନାଉଛନ୍ତି। ତେଣୁକରି ଆମର ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ମାର୍ଚ୍ଚ 15 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଜାରି ଅଛି। ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଅବସ୍ଥିତ ଅଛି। ଆଉ ସରକାରକୁ ବି ଆମେ ଅନୁରୋଧ କରୁଛୁ କି ଆମ ମାଙ୍ଗ ଦାବିକୁ ପୂରଣ କରନ୍ତୁ, ଏହା ନିଶ୍ଚିତ। ଆଉ ଆମେ କାହାକୁ ହଇରାଣ କରୁନାହିଁ ନା ହଇରାଣ କରିବୁ। ଯେଉଁଭଳି ଭାବରେ ସ୍କୁଲ ଛୁଆମାନେ ଯାଉଛନ୍ତି, ଆଉ ବି ବିଭିନ୍ନ ପ୍ରକାରର ଗାଡ଼ି ମଟର, ଛୋଟ ଛୋଟ କାର୍ ମାନେ ନିଜ ନିଜ କାମ ଯାଉଛନ୍ତି, କିନ୍ତୁ ଆମେ ଟ୍ରାନ୍ସପୋର୍ଟିଂ ଗାଡ଼ିକୁ ଆମେ ଅଟକେଇ ଆମେ କିଛି ବାର୍ତ୍ତା ଦେଉଛୁ। ତେଣୁକରି ଆମେ ଅନୁରୋଧ କରୁଛୁ ଆଉ ସମସ୍ତ ଆମର ମିଡ଼ିଆ ବନ୍ଧୁମାନଙ୍କୁ ଅନୁରୋଧ କରିବୁ, ଶକ୍ତି ଟିଭି ମାଧ୍ୟମରେ ସମସ୍ତ ବନ୍ଧୁମାନଙ୍କୁ ଆମ ଏ ବାର୍ତ୍ତାଟା ଟିକେ ସରକାରକୁ ପହଞ୍ଚେଇବେ ବୋଲି ଆମର ଆଶା ଭରସା। ଜୟ ଜଗନ୍ନାଥ। ଆଉ ମୋ ବ୍ଲକ।